ବିଷୟରେ, ଧନୁ ରାଶି ବିଷୟରେ ଯେ ଧନୁ ରାଶି ଆପଣମାନଙ୍କର କ'ଣ ସବୁ ଅଛି। ଧନୁ ରାଶି ଆପଣମାନେ ସବୁଠୁ ପ୍ୟାରା ରାଶି। ଧନୁ ତୀର, ଗୋଟିଏ ଜାଗାରେ ଲକ୍ଷ୍ୟ ଲାଗିବ। ଆପଣଙ୍କ ଜୀବନରେ ଯଦି ବି ଲକ୍ଷ୍ୟ ଏବାଡ଼େ ସେବାଡ଼େ ହେଉଛି, ଗୋଟିଏ ଜାଗାରେ ଲକ୍ଷ୍ୟକୁ ଲଗାନ୍ତୁ ନା। ବୃହସ୍ପତି ହେଉଛନ୍ତି ଆପଣଙ୍କର ସ୍ୱାମୀ ଗ୍ରହ। ତ କାହିଁକି କେମିତି ଲକ୍ଷ୍ୟ କାହିଁକି ଆପଣଙ୍କ ଜୀବନରେ ବାଲାନ୍ସ ଫେଲ୍ ହୁଏ? କାହିଁକି କୁହନ୍ତୁ, ମତେ ପଚାରନ୍ତୁ, କାହିଁକି ଫେଲ୍ ହୁଏ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଧନୁ ରାଶି, ଆପଣମାନଙ୍କ ଜୀବନରେ ଆପଣମାନେ ଗୋଟିଏ ଜାଗାରେ ଲକ୍ଷ୍ୟ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଲକ୍ଷ୍ୟ କାହିଁକି ଅନବାଲାନ୍ସ ହୁଏ? କାହିଁକି ନା ଆପଣ ନୀତି ନିୟମରେ ଚାଲନ୍ତିନି, ଆପଣ ନୀତି ନିୟମକୁ ଫଲୋ କରନ୍ତିନି। ନୀତି ନିୟମ କ'ଣ କହୁଛି କି? ଗୁରୁ କ'ଣ କହୁଛନ୍ତି କି? ଗୁରୁ ହଉଛନ୍ତି ଆପଣଙ୍କର ଜୁପିଟର, ହଉଛି ଆପଣଙ୍କର ସ୍ୱାମୀ। କିଏ? ବୃହସ୍ପତି ହଉଛନ୍ତି ଆପଣଙ୍କର ସ୍ୱାମୀ ଧନୁର। ତ ଧନୁ ରାଶିରେ ଯିଏ ସ୍ୱାମୀ ଗ୍ରହ ବୃହସ୍ପତି, ସେ କ'ଣ କୁହନ୍ତି କି? ईमानदारी चलो, ईमानदारी से चलो, लक्ष्य पर फोकस दो, लक्ष्य पर, काम पर फोकस करो। ଆପଣମାନେ ଟିକେ କାମ ଉପରେ ଫୋକସ୍ କରନ୍ତୁ। ତ ଆସନ୍ତୁ, ଆପଣମାନଙ୍କୁ ଆଜି ଏ ସୁନ୍ଦର ଭିଡ଼ିଓରେ ଧନୁ ରାଶି ବିଷୟରେ କହିବି। ଧନୁ ରାଶି, ସେଜିଟେରିୟସ୍, ଆପଣମାନେ ଜାଣିପାରିବେ ଆପଣମାନଙ୍କର କ'ଣ ସବୁ ଅଛି, ନୁହେଁ କି? ଆପଣମାନେ ଜାଣିପାରିବେ କ୍ୟାପ୍ରିକନ୍, ସେଜିଟେରିୟସ୍, ଏରିସ୍ ଆଉ ପାଇସେସ୍, ଏସବୁ ବିଷୟରେ ଭିଡ଼ିଓ କରିବି। ଯେଉଁ ଭିଉଅର୍ସ ମାନେ ଆମ ସହିତ ଯୋଡ଼ି ଅଛନ୍ତି, ନୂଆ ନୂଆ ଯୋଡ଼ି ନାହାନ୍ତି, ତ ଆପଣମାନେ ଯୋଡ଼ି ଯାଆନ୍ତୁ। ପ୍ଲିଜ୍ ଆମ ସହିତ ଯୋଡ଼ି ଯାଆନ୍ତୁ। ଆପଣମାନେ ଯେଉଁମାନେ ଯୋଡ଼ି ନାହାନ୍ତି, ପ୍ଲିଜ୍ ଆମ ସହିତ ଯୋଡ଼ି ଯାଆନ୍ତୁ। ଟେରୋ କାର୍ଡ ରିଡ଼ିଂ ଦେଖିବାକୁ ପାଇବେ। ଏ ବହୁତ କଷ୍ଟରେ ଆପଣଙ୍କୁ ଟେରୋ କାର୍ଡ ରିଡ଼ିଂ ମିଳେ ଆଜ୍ଞା। ବହୁତ ଫ୍ରିରେ ଆପଣଙ୍କୁ ମିଳିବନି କୌଣସି ଓଡ଼ିଆରେ, ମାନେ ଆପଣଙ୍କୁ ଫ୍ରିରେ ଟେରୋ କାର୍ଡ ରିଡ଼ିଂ ମିଳିବନି। ତ ଟେରୋ କାର୍ଡ ରିଡ଼ିଂ ବହୁତ ମଜା ଆସିବ ଆପଣଙ୍କୁ ଏ ଭିଡ଼ିଓରେ। ତ ଆସନ୍ତୁ ଦେଖିବା ଆପଣମାନଙ୍କ ଭାଗ୍ୟରେ କ'ଣ ସବୁ ଅଛି, ଟେରୋ କାର୍ଡ କ'ଣ ସବୁ କହୁଛନ୍ତି, ମାତାରାନୀ କ'ଣ ସବୁ ଗାଇଡ୍ କରୁଛନ୍ତି, ୟୁନିଭର୍ସ କ'ଣ ସବୁ କହୁଛନ୍ତି, ଆପଣଙ୍କ ଭାଗ୍ୟରେ ଧନୁରାଶି କ'ଣ ସବୁ ଅଛି। ତ ଆସନ୍ତୁ, ବେଶୀ ଡେରି କରିବାନି, ଦେଖିବା। ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ, ମୋ ଭିଉଅର୍ସଙ୍କ ଭାଗ୍ୟରେ କ'ଣ ସବୁ ଅଛି। ପ୍ଲିଜ୍ ମାତାରାନୀ ଗାଇଡ୍ କରିବେ। ଧନୁରାଶି। ଧନୁ ରାଶି କ'ଣ ସବୁ ଅଛି ଆପଣଙ୍କ ଭାଗ୍ୟରେ? ଧନୁ ରାଶି, କ୍ୟାପ୍ରିକନ୍ କ'ଣ ସବୁ ଅଛି? କି ଧନୁ ରାଶି, ଓକେ। ଓକେ, ଧନୁ ରାଶି, please universe guide, please universe guide କରନ୍ତୁ। ପ୍ଲିଜ୍ ୟୁନିଭର୍ସ, ମାତାରାନୀ ଗାଇଡ୍ କରିବେ। ପ୍ଲିଜ୍ ମାତାରାନୀ ଗାଇଡ୍ କରିବେ। ପ୍ଲିଜ୍ ମାତାରାନୀ ଗାଇଡ୍ କରିବେ। ଓକେ, ଆମେ ବେଶୀ କାର୍ଡ ନେବାନି ଆପଣଙ୍କ ବିଷୟରେ। ଧନୁ ରାଶି, ଆପଣଙ୍କ ଜୀବନରେ ଦ ଟାୱାର ମୋମେଣ୍ଟ ଆସିଯାଇଛି, ମାନେ ଜୀବନରେ ଅଖାଡୁଆ ପରିସ୍ଥିତି ଆସିଛି, ନୁହେଁ କି? ଜୀବନରେ ସବୁବେଳେ ଅଖାଡୁଆ ପରିସ୍ଥିତି ମଣିଷର ଆସେନି, କିନ୍ତୁ ବେଳେ ବେଳେ ଏମିତି ପରିସ୍ଥିତି ଆସେ ଯେତେବେଳେ ମଣିଷ ପରମାତ୍ମାଙ୍କୁ ମଧ୍ୟ ଗାଳି ଦିଅନ୍ତି। ମାନେ ମଣିଷ ଡାଇଭର୍ଟ ହେଇଯାନ୍ତି, ମଣିଷ କିଛି କରିବ ଜାଣି ନପାରି ସେମାନେ ପରମାତ୍ମାଙ୍କୁ ଗାଳି ଦିଅନ୍ତି। ତ ସେଇ ସିଚୁଏସନ ଆପଣଙ୍କ ସମୟ ଆପଣଙ୍କ ପାଖରେ ପହଞ୍ଚିଯାଇଛି ଧନୁରାଶି। ମାନେ କ'ଣ କି ମଣିଷ ସେତିକି ବେଳେ ବିବ୍ରତ ହେଇଯାଏ ତ ଯେତେବେଳେ ସେ ଜାଣିପାରେନି ଯେ ସେ କ'ଣ ସବୁ କରିବ। କେନେ କେ ଜାଣି ଆପଣମାନଙ୍କ ଜୀବନରେ ଏମିତି ଭଗବାନ ଦୁଃଖ ଦିଅନ୍ତି, ମୁଁ ଜାଣେ, କିନ୍ତୁ ଯାହା ବି କିଛି ଜୀବନରେ ଆସେ ସବୁ ଭଲ ପାଇଁ ହିଁ ଆସେ, ମୁଁ ଯାହା ଜାଣିଛି। ତ ଦ ଲଭର୍ସ ଏନର୍ଜି ଦେଖୁଛି, ଆପଣମାନଙ୍କ ଜୀବନରେ କେହି ଜଣେ କାର୍ମିକ ପାର୍ଟନର ଆପଣମାନଙ୍କୁ ମିଳିପାରନ୍ତି। ଧନୁରାଶି କିଏ କେ ଜାଣେ, ମୁଁ ଜାଣେନି, କିନ୍ତୁ ଆପଣମାନଙ୍କୁ ଜଣେ କାର୍ମିକ ପାର୍ଟନର ମିଳିବେ, ଯିଏକି ଆପଣଙ୍କ ସହିତ କୌଣସି ଶାରୀରିକ ସମ୍ବନ୍ଧ ରଖିପାରନ୍ତି ବା ଆପଣଙ୍କୁ ଆପଣଙ୍କ ପାଷ୍ଟ ଲାଇଫ ରିଲେସନସିପରେ, ପାଷ୍ଟ ଲାଇଫରେ ଆପଣଙ୍କର କେହି ଜଣେ ବନ୍ଧୁ ଥିଲେ, ସିଏ ଆପଣଙ୍କୁ ମିଳିପାରନ୍ତି। ଦ ଲଭର୍ସ ଏନର୍ଜି କହୁଛି ଯେ ଆପଣଙ୍କୁ କେହି ଜଣେ ତ ମିଳିବେ ଯିଏକି ଆପଣଙ୍କ ପାଷ୍ଟ ଲାଇଫରେ ମିତ୍ର ଥିଲେ।
ତ ତାପରେ ଦେଉଛି ଯେ ଆପଣଙ୍କ ଜୀବନରେ ବହୁତ ସାରା ମାନେ ଟେନସନରୁ ଆପଣ ମୁକ୍ତି ପାଇବା ପାଇଁ ବହୁତ ସାରା ରାସ୍ତା ଆପଣେଇବେ ଆଉ ମୁକ୍ତି ମଧ୍ୟ ପାଇବେ। ଓକେ, ବହୁତ ଭଲ ଏନର୍ଜି ଦେଖାଉଛି ଧନୁରାଶି, ବହୁତ ଭଲ ଏନର୍ଜି ଦେଖୁଛି ଆପଣଙ୍କ ବିଷୟରେ। ଆପଣମାନେ ବିଶ୍ୱାସ କରିବେନି, ଆପଣମାନଙ୍କ ବିଷୟରେ ବହୁତ କିଛି ଭଲ ଭଲ ଏନର୍ଜି ମଧ୍ୟ ଶୋ କରୁଛି। କୁଇନ୍ ଅଫ୍ ସୋର୍ଡସ୍ କହୁଛି ଯେ ଆପଣ ଯାହା ବି ଜୀବନରେ ଷ୍ଟକନେସକୁ ଦେଖିଥିଲେ, ମାନେ କେତେ ଜଣ ତ ଧନୁରାଶିର ବ୍ୟକ୍ତିମାନେ ୟା ଭିତରେ ନିଜକୁ ବହୁତ ଷ୍ଟ୍ରଙ୍ଗ କରିବେ, ଆଉ କେତେ ଜଣ ଧନୁରାଶିର ବ୍ୟକ୍ତିମାନେ ଟଙ୍କା, ପ୍ରପର୍ଟି, ମାନେ ଜାଗା କିଣିପାରନ୍ତି। ଆପଣମାନେ ବହୁତ ଗୁଡ଼ିଏ ଜାଗା କିଣିପାରନ୍ତି କୌଣସି ଟାଉନ ସିଟିରେ ବା କୌଣସି ପ୍ରପର୍ଟି, ବହୁତ ଭଲ ଜାଗା କିଣିପାରନ୍ତି, ବହୁତ ଭଲ ଆମାଉଣ୍ଟରେ ଜାଗା କିଣିପାରନ୍ତି ବହୁତ ସାରା ଟଙ୍କା ଦେଇକି। ତାପରେ ଟେରୋ କାର୍ଡ କହୁଛି ଯେ ଆପଣମାନଙ୍କ ମାନେ ଜୀବନରେ ଯାହା ବି କିଛି ଷ୍ଟ୍ରଗଲ ଚାଲିଛି ବା ଯାହା ବି କିଛି ଚାଲିଛି, ଷ୍ଟକନେସ୍, ଆପଣ ଭାବୁଛନ୍ତି ମୁଁ ଗୋଟେ ଜାଗାରେ ଷ୍ଟକ୍ ହେଇଯାଇଛି, ଷ୍ଟକନେସ୍ର ଏନର୍ଜି ଆସୁଛି। ଆପଣ ବହୁତ ପ୍ରୋବ୍ଲେମରେ ଯେମିତି ଷ୍ଟକ୍ ହେଇଯାଇଛନ୍ତି, କିନ୍ତୁ ସେ ପ୍ରୋବ୍ଲେମରୁ ଆପଣଙ୍କୁ କିଛି ଦିନ ଭିତରେ ବାହାର କରିବେ ୟୁନିଭର୍ସ। ଆପଣ ଦ ଫୁଲର ଏନର୍ଜିକି ଯାଉଛନ୍ତି, ମାନେ ଚାରିଆଡ଼େ ଆପଣଙ୍କ ଜୀବନରେ ଉଜାଲା ହିଁ ଉଜାଲା, ସୂର୍ଯ୍ୟ ହିଁ ସୂର୍ଯ୍ୟ ଚାରିଆଡ଼େ। ଆପଣଙ୍କ ଜୀବନରେ ଯେଉଁ ଆପଣ ଏକାପଣରେ ଥିଲେ, ଯେଉଁ ଖାଲିପଣରେ ଥିଲେ, ଆପଣ ଗୋଟେ ଫ୍ରି ହେବେ, ଚାର୍ମିଂ ଏନର୍ଜିକି ଯିବେ, ଫ୍ରି ହେବେ ଆଉ ଆପଣଙ୍କ ଜୀବନରେ ଖୁସି ଗୁଡ଼ିକୁ ଆଟ୍ରାକ୍ଟ କରିବେ। ତାପରେ ଦେଖୁଛି ଦ କପ୍ସର ଏନର୍ଜି ଦେଖୁଛି, ମାନେ ଆପଣମାନଙ୍କ ଜୀବନରେ ବହୁତ ସାରା ଟଙ୍କା, ଲକ୍ଜୁରିଜ, ପ୍ରସ୍ପରିଟି ଆଗକୁ ଆଗକୁ ଅଛି। ଆପଣମାନଙ୍କ ଜୀବନରେ ବହୁତ କିଛି ଅଛି ଆଗକୁ, ଆପଣମାନଙ୍କ ଜୀବନରେ ସବୁ କିଛି ଅଛି ଆଗକୁ। ଯେଉଁ ଷ୍ଟକନେସରେ ଏନର୍ଜିରେ ଅଛନ୍ତି ନା ଆପଣ, ଯେଉଁ ଆପଣ ଭାଙ୍ଗି ପଡ଼ିଛନ୍ତି, ଟାୱାର ମୁଭମେଣ୍ଟ, ଏଇ ଯେଉଁ ଟାୱାର ମୁଭମେଣ୍ଟ ଚାଲିଛି ନା, ଆପଣ ଭାଙ୍ଗି ପଡ଼ିଛନ୍ତି, ତ ଟାୱାର ମୁଭମେଣ୍ଟ ପରିସ୍ଥିତି ସବୁଦିନ ପାଇଁ ନୁହେଁ। ଏଇ ଯେଉଁ ଟାୱାର ମୁଭମେଣ୍ଟ ଚାଲିଛି ନା ଆପଣଙ୍କ ଜୀବନରେ, ଆପଣ ଭାଙ୍ଗି ପଡ଼ିଛନ୍ତି, ଏଇ ଷ୍ଟକନେସରେ ଆପଣ ଅଛନ୍ତି ଏବେ, ତ ଉଠନ୍ତୁ। ଆପଣମାନେ ଉଠିବାକୁ ଚେଷ୍ଟା କରନ୍ତୁ, ପାରିବେ। ଆପଣମାନେ ଏମିତି ସାଧାରଣ ନୁହନ୍ତି, ଆପଣମାନେ ହେଉଛନ୍ତି ଜଣେ ଯୋଦ୍ଧା। ଆପଣମାନେ ସବୁ ପରିସ୍ଥିତି ସହିତ ଲଢ଼ିପାରିବେ, କାହିଁକି ନା ପରମାତ୍ମା ସମସ୍ତଙ୍କ ପାଖରେ କିଛି ନା କିଛି ସାମର୍ଥ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି। କାହିଁକି ନା ଆମେ ଲଢ଼ିବାନି କାହିଁକି ପରିସ୍ଥିତି ସହିତ ଆଉ ହାରିଯିବା? କାହିଁକି ନା ସମସ୍ତେ ଆମେ ତ ସେଇ ପରମାତ୍ମାଙ୍କ ସନ୍ତାନ ନା। ଆପଣମାନଙ୍କ ଭିତରେ ବି ସେଇ ପରମାତ୍ମାଙ୍କର ବାସ ଅଛି ନା। ତ କାହିଁକି ଆପଣ ପରିସ୍ଥିତି ସହିତ ଲଢ଼ିବେନି, ପରିସ୍ଥିତିକୁ ଜିତିବା ପାଇଁ ଚେଷ୍ଟା କରିବେନି? ତ ଏଇସବୁ ଏନର୍ଜି ଶୋ କରୁଛି। କେହି ଜଣେ ଲଭର୍ସ ଆପଣଙ୍କ ଜୀବନରେ ଆସିପାରେ। ଦେଖନ୍ତୁ, କେହି ଜଣେ ତ ଆସିପାରେ ଆପଣଙ୍କ ଜୀବନରେ ଧନୁରାଶି। ତ ଆପଣମାନେ କ'ଣ ତାଙ୍କୁ ଚାହୁଁଛନ୍ତି ନିଜ ଜୀବନକୁ ଡାକିବାକୁ? କିଏ ଜାଣେ, ମୁଁ ଜାଣେନି। କେହି ଜଣେ ଆପଣଙ୍କ ଅପେକ୍ଷା କରିଛି ଯେ ଆପଣଙ୍କ ଜୀବନରେ ଡିସେମ୍ବରରେ ଏଣ୍ଟ୍ରି ମାରିବ। ତ ଦେଖନ୍ତୁ, କିଏ କାଳେ ଆପଣଙ୍କ ଜୀବନରେ ଏଣ୍ଟ୍ରି ମାରିପାରେ ଆଉ ଆପଣଙ୍କ ଲାଇଫରେ ପୁଣି ଆଉ ଥରେ ଖୁସି ଆସିପାରେ। ତ ଲଭ୍ର ରିଡ଼ିଂ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ମୁଁ କରିବି। ଏ ଭିଡ଼ିଓରେ ଖାଲି ମୁଁ ଏତିକି ରିଡ଼ିଂ କାହିଁକି କଲି? କାହିଁକି ନା ସମୟର ବହୁତ ଅଭାବ ଅଛି। ତ ଜୟ ମାତାରାଣୀ ଦର୍ଶକ ବନ୍ଧୁ, ଆଉ ଥରେ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖା ହବ। ଯଦି